ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ମୁଁ ସୌମ୍ୟରଞ୍ଜନ ପାତ୍ର, ଚତୁର୍ଥ ଶ୍ରେଣୀର ଗଣିତ ଏକ ଗୁରୁଜୀ। ଆଶା କରୁଛି ସମସ୍ତେ ସୁସ୍ଥ ଥିବେ ଆଉ କୋଭିଡ ନିୟମ ପାଳନ କରି ହିଁ ଚଳୁଥିବେ, ମାସ୍କ ବାନ୍ଧୁଥିବେ ଆଉ ଦୂରତା ମେଣ୍ଟେନ୍ କରିକି ହିଁ ଚଳୁଥିବେ ଆଉ ସାନିଟାଇଜର ୟୁଜ୍ କରୁଥିବେ। ଆଚ୍ଛା, ଗତ ଭିଡ଼ିଓ କ୍ଲାସରେ ଆମେ ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପାଠରେ କେତୋଟି ଗଣିତ କରିଥିଲେ। ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଭାବରେ କରିଥିବା। ଆଉ ଯେଉଁମାନେ ଲାଇଭ୍ କ୍ଲାସରେ ଆଟେଣ୍ଡ ରହିପାରୁନାହାନ୍ତି, ସେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିକି ହିଁ ବୁଝୁଥିବା। ହେଲା କି? ବର୍ତ୍ତମାନ ଆଜି ଆମେ ଜ୍ୟାମିତି ବିଷୟରେ ଟିକେ ପଢିବା। ଆଚ୍ଛା, ଜ୍ୟାମିତି ମାନେ କଣ ଜାଣିଛ ନା? ଆମ ଗଣିତ ପାଠରେ ଯେତେ ସବୁ ଲେଖା, ଯେତେ ସବୁ ଯୋଗ, ବିୟୋଗ, ଗୁଣନ ଅଛି, ଏସବୁକୁ ତ ଗଣିତ କହୁଛେ। କିନ୍ତୁ ଯେତେ ସବୁ ଚିତ୍ର ଅଙ୍କନ କରିବାକୁ ଥିବ, ଆମେ ପୂର୍ବ ଶ୍ରେଣୀରେ ଚିତ୍ର ଅଙ୍କନ କରିଛେ ନା? କଣ କଣ ଚିତ୍ର କରିଛେ? ତ୍ରିଭୁଜ, ଚତୁର୍ଭୁଜ, ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ଗୋଲ। ତ ଏଇଭଳି ଭାବେ ବହୁତ ଗୁଡ଼ିଏ ଚିତ୍ର ଅଙ୍କନ କରିଛେ। ଏହାପରେ ସମଘନ, ଆୟତଘନ, ଏସବୁ ଘନ ଚିତ୍ର ବି ଅଙ୍କନ କରିଛେ ନା ନାଇଁ? ତ ଏଇ ସବୁ ଚିତ୍ର ଗୁଡ଼ିକୁ ଆମ ଗଣିତରେ ଜ୍ୟାମିତି ବୋଲି କୁହାଯାଏ। ତ ସେଇ ଜ୍ୟାମିତି ଭିତରେ ଥିବା ଏତେ ଗୁଡ଼ିଏ ଚିତ୍ର ଭିତରୁ ଆମେ ଗୋଟେ ଚିତ୍ର ବିଷୟରେ ଆମେ ଚତୁର୍ଥ ଶ୍ରେଣୀରେ ପଢିବା। ସେଇଟା ହେଲା ରେଖାଖଣ୍ଡ। ହେଲା କି? ତ ଆଜି ଆମେ ରେଖାଖଣ୍ଡ ବିଷୟରେ ପଢିବା। ଏହା ହେଉଛି ଆମ ଗଣିତ ବହିର ପାଠ ନମ୍ବର 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡଟା ହେଉଛି ଗୋଟେ ସିଧା ଗାରଟେ, ଯୋଉଟା କି ତାହାର ଦୈର୍ଘ୍ୟ ମାପ ବିଷୟରେ ଆମେ ଏଇ ପାଠରେ ପଢିବା। ଆଚ୍ଛା, ରେଖାଖଣ୍ଡ ଜାଣିବା ପୂର୍ବରୁ ରେଖାଖଣ୍ଡଟା ହଉଛି ଆମର ଜ୍ୟାମିତି, ତ ଜ୍ୟାମିତି ବିଷୟରେ ଟିକେ ଜାଣିଦେବା। ତ ଜ୍ୟାମିତିର ଅର୍ଥ ହଉଛି ପୃଥିବୀର ମାପ ବା ଭୂମିର ମାପ। ଆମେ ଯେତେବେଳେ ଭୂମିକୁ ମାପିବା ଷ୍ଟାର୍ଟ କରୁଥିଲେ, ଯେଉଁ ପଦ୍ଧତିରେ ଆମେ ସେଟା କରୁଥିଲେ, ସେ ସବୁ ଯାକ ଆମର ଜ୍ୟାମିତିରେ ଗଣାଯାଉଥିଲା। ହେଲା କି? ଆଉ ଏହା ପ୍ରଥମେ ଗ୍ରୀକ ଦେଶର ଗଣିତଜ୍ଞ ହିଁ ବାହାର କରିଥିଲେ। ତାଙ୍କ ନାଁ ହଉଛି ୟୁକ୍ଲିଡ। ତ ଜ୍ୟାମିତିରେ ସେ କଣ କଣ ଜିନିଷ ଯାକ ଥିଲା, ଯେମିତି ଆମର ଗଣିତରେ ଅଛି ସଂଖ୍ୟା, ଅଙ୍କ ଏବଂ ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା, ସେମିତି ଜ୍ୟାମିତିରେ ଆମର ମୌଳିକ ଭାଷା ଗୁଡ଼ିକ ଅଛି ବିନ୍ଦୁ, ସମତଳ, ବକ୍ରତଳ, ରଶ୍ମି, ରେଖାଖଣ୍ଡ, ତ୍ରିଭୁଜ। ଏଇ ଚିତ୍ର ଗୁଡ଼ିକୁ ନେଇ ଆମେ ବିଭିନ୍ନ ଚିତ୍ର ବନଉଛେ ଆଉ ତା ବିଷୟରେ ଅଧ୍ୟୟନ କରୁଛେ। ତ ତେଣୁକରି ଏଇ ଚିତ୍ର ଗୁଡ଼ିକ ଆମେ ଜ୍ୟାମିତିର ମୌଳିକ ଭାଷା ବୋଲି ବି କହୁ। ତ ସେଥିମଧ୍ୟରୁ ଆଜି ଆମେ ରେଖାଖଣ୍ଡ ବିଷୟରେ ପଢିବା। ଆଚ୍ଛା, ତାହେଲେ ରେଖାଖଣ୍ଡଟା ଆମେ ବିଷୟରେ ପଢିବା। ଆଚ୍ଛା, ରେଖାଖଣ୍ଡଟି ହେଉଛି ଆମର ସିଧା ଗୋଟେ ଗାରଟେ, ଯାହାକୁ ବି ଆମେ ମାପ କରିପାରିବା। ଆଚ୍ଛା, ରେଖାଖଣ୍ଡ ଜାଣିବା ପୂର୍ବରୁ ଆମେ ଦୁଇଟି ଜିନିଷ ବିଷୟରେ ଜାଣିବା ଆବଶ୍ୟକ। ନା କଣ? ଗୋଟେ ହେଉଛି ସମତଳ, ଆଉ ଗୋଟେ ହେଉଛି ବିନ୍ଦୁ। ନା କାହିଁକି ନା ସମତଳ ଓ ବିନ୍ଦୁ ଥିଲେ ହିଁ ଆମେ ଗୋଟେ ରେଖାଖଣ୍ଡଟି ଅଙ୍କନ କରିପାରିବା। ବୁଝିଗଲେ? ତେଣୁ ସମତଳ ଓ ବିନ୍ଦୁ ବିଷୟରେ ଟିକେ ଜାଣିବା। ଆଚ୍ଛା, ସମତଳ ବୋଲି ଆମେ କାହାକୁ କହୁଛେ? ଆଚ୍ଛା, ତୁମେ କୋଉଠି ବସିଛ ବର୍ତ୍ତମାନ? ତଳେ ବସିଛ ନା? ତାହେଲେ ତଳଟା ତମର ସମାନ ଅଛି, ତେଣୁକରି ତମେ ବସିଛ। ଯଦି ତମର ତଳଟା ଯଦି ଗଡ଼ାଣିଆ ଥାନ୍ତା, ତାହେଲେ ତମେ ଗଡ଼ି ଗଡ଼ି ପଳେଇଥାନ୍ତ, ହଁ ନା ନାଇଁ? ତୁମେ ବହି ଖାତା କୋଉଠି ରଖୁଛେ? ଟେବୁଲ ଉପରେ ରଖୁଛେ। ଟେବୁଲ ଉପରେ ସ୍ଥିର ହୋଇ କାହିଁକି ରହୁଛି? ସେ ଗଡ଼ି ଗଡ଼ି ତ ପଳେଇଥାନ୍ତା। କାହିଁକି ନା ସେଟା ସମାନ ଅଛି ବୋଲି। ତାହେଲେ ତମର ଟେବୁଲର ଉପରି ଭାଗଟା ଗୋଟେ ସମତଳ ବୋଲି କହିପାରିବା। ତମେ ତଳେ ଯେ ବସିଛେ, ସେଟା ବି ଗୋଟେ ସମତଳ। ତାହେଲେ ଆମେ ସମସ୍ତେ ଜାଣିଛେ ସମତଳ କେମିତିଆର ଦେଖିବାକୁ। କିନ୍ତୁ ସମତଳ କାହାକୁ କହିବା ବୋଲି ଆମେ କିପରି କହିବା? ନା ଟିକେ ଲେଖ। ଯେଉଁ ତଳର ଉପରି ଭାଗଟା ସମାନ ହୋଇଥାଏ, ତାହାକୁ ସମତଳ କହିବା। ଆଚ୍ଛା, ମୋର ବ୍ଲାକବୋର୍ଡଟା ସମାନ ଭାବରେ ଅଛି ନା? ତେଣୁକରି ତା ଉପରେ ଲେଖିପାରୁଛି। ତାହେଲେ ମୋର ବ୍ଲାକବୋର୍ଡଟା ହଉଛି ଗୋଟେ ସମତଳ। ତମେ ଯୋଉଠି ବସିଛ ପୁରା ସମାନ ଅଛି, ତେଣୁ ତମଟା ବି ତଳଟା ବି ସମତଳ। ମୁଁ ଯେ ଖାତା ବହି ଟେବୁଲ ଉପରେ ରଖିଛି, ସମାନ ଭାବରେ ତଳଟା ଅଛି, ତେଣୁ ସେଇଟା ବି ସମତଳ। ହେଲା କି? ତ ସମତଳ ଯଦି ଉଦାହରଣ ଦେବି, କଳାପଟାର ପୃଷ୍ଠ, ଚଟାଣ, ତାପରେ ଟେବୁଲର ଉପରି ଭାଗ, ଏଇଭଳି ଲେଖିପାରିବା।
ହେଲା କି? ତେବେ ବିନ୍ଦୁ କାହାକୁ କହିବା? ଆଚ୍ଛା, ବିନ୍ଦୁ ମଧ୍ୟ ଆମେ ସମସ୍ତେ ଦେଖିଛେ। କେଉଁଭଳି? ଗୋଟେ ଡଟ୍ ପକେଇଦବା, ଏଇଟା ହେଇଗଲା ବିନ୍ଦୁ, ହଁ ନା ନାଇଁ? ତାହେଲେ ବିନ୍ଦୁ କାହାକୁ କହିବା, କହିପାରିବ ନା? ଏଇ ବିନ୍ଦୁଟାକୁ ଆମେ କଣ ସ୍କେଲରେ ମାପି ପାରିବା କେତେ ଦୈର୍ଘ୍ୟ ଅଛି ବୋଲି? ଆମେ ମାପି ପାରିବା ନାହିଁ। ତାହେଲେ ବିନ୍ଦୁ କାହାକୁ କହିବା ଜାଣିଛେ ନା? ଯେଉଁ ଜ୍ୟାମିତିକ ଚିତ୍ର ନା, ବିନ୍ଦୁଟା ହଉଛି ଗୋଟେ ଜ୍ୟାମିତିର ଅନ୍ତର୍ଭୁକ୍ତ। ଆମ ଜ୍ୟାମିତି ପାଠରେ ବିନ୍ଦୁ ଅଛି, ତେଣୁକରି ଏଇଟାକୁ ବି ଗୋଟେ ଜ୍ୟାମିତିକ ଚିତ୍ର ବୋଲି କହୁଛେ। ତାହେଲେ ବିନ୍ଦୁ କାହାକୁ କହିବା? ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ ନଥିବ, ପ୍ରସ୍ଥ ନଥିବ କିମ୍ବା ଉଚ୍ଚତା ବି ନଥିବ। ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ, ତାହାକୁ ଆମେ ବିନ୍ଦୁ ବୋଲି କହିବା। ଆଚ୍ଛା, ବିନ୍ଦୁର ଗୋଟେ ଉଦାହରଣ ଦେଇପାରିବ ନା? ପେନରେ ଗୋଟେ ବିନ୍ଦୁ କଟିବା, ସେଇଟା ତ ଗୋଟେ ବିନ୍ଦୁ। ଆମେ ଛୋଟିଆ ଟିକିଲିକୁ ବି ଗୋଟେ ବିନ୍ଦୁ ବୋଲି କହିପାରିବା, ହେଲା କି? ତ ଆମର ବିନ୍ଦୁର ଗୋଟେ ଉଦାହରଣ ହଉଛି ଗୋଟେ ଛୋଟିଆ ଟିକିଲି। ବୁଝିଗଲେ? ତ ଆମେ ଜାଣିଲେ କି ସମତଳ କଣ, ବିନ୍ଦୁ କଣ। ବର୍ତ୍ତମାନ ରେଖାଖଣ୍ଡ ବିଷୟରେ ଜାଣିବା। ବର୍ତ୍ତମାନ ସମତଳ ଜାଣିଦେଲେ, ଏବେ ବିନ୍ଦୁ ଜାଣିଦେଲେ। ବର୍ତ୍ତମାନ ଆମେ ରେଖାଖଣ୍ଡଟି ଗୋଟେ ଅଙ୍କନ କରିପାରିବା। ଆଚ୍ଛା ଶୁଣିବା, ରେଖାଖଣ୍ଡ ଯେ ଆମେ କହିଥିଲେ, ରେଖାଖଣ୍ଡ ହଉଛି ଗୋଟେ ସିଧା ଗାରଟେ ବୋଲି କହିଥିଲେ। କିନ୍ତୁ କହିପାରିବ ଆମକୁ ରେଖାଖଣ୍ଡ କାହାକୁ କୁହାଯାଏ ପଚାରିଲେ କଣ କହିବ? ଆଚ୍ଛା, ଧ୍ୟାନ ଦେବ, ଆମକୁ ସମତଳ ଓ ବିନ୍ଦୁ ଥିଲେ ହିଁ ରେଖାଖଣ୍ଡ ଅଙ୍କନ କରିପାରିବା ବୋଲି କହିଥିଲେ। ତାହେଲେ କିପରି ନା, ଯଦି ମୋ ପାଖରେ ଗୋଟେ ସମତଳ ଅଛି କଳାପଟା, ସେମିତି ତମ ପାଖରେ ଗୋଟେ ସମତଳଟେ ଅଛି ତମର ଖାତାର ପୃଷ୍ଠାଟି, ହେଲା କି? ତମର ଖାତାର ପୃଷ୍ଠା ବି ଗୋଟେ ସମତଳ, ମୋର କଳା ପଟାଟା ବି ଗୋଟେ ସମତଳ। ତାହେଲେ ଏଠି ମୁଁ ଚିତ୍ରଟେ ଅଙ୍କନ କରିପାରିବି। ତାହେଲେ ମୁଁ କଣ କରିବି? ଏମିତି ଭଳିଆ ଗୋଟେ ରେଖାଖଣ୍ଡ ଅଙ୍କନ କରିବା ପାଇଁ ମୋର ଗୋଟେ ସମତଳ ଉପରେ ମୁଁ ଦୁଇଟି ବିନ୍ଦୁ ପକାଇବି। କେତୋଟି ବିନ୍ଦୁ ପକାଇବି? ଦୁଇଟି ବିନ୍ଦୁ। ଦୁଇଟି ବିନ୍ଦୁ ଥିଲେ ହିଁ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା, ହେଲା କି? ଏଇ ଯେ ଦୁଇଟି ବିନ୍ଦୁକୁ ଆମେ ସିଧା ଗାର ଦେବା ନାହିଁ, ଆମେ ଦୁଇଟି ବିନ୍ଦୁକୁ ଯୋଡ଼ିବା। କିପରି ଯୋଡ଼ିବା ନା, ଆମେ ଏମିତି ଅଙ୍କା ବଙ୍କା ଯୋଡ଼ି ପାରିବା, ଏମିତି ବୁଲେଇ ବୁଲେଇ ଯୋଡ଼ି ପାରିବା, ଆମେ ସିଧା ବି ଯୋଡ଼ି ପାରିବା, ହଁ ନା ନାଇଁ? ତାହେଲେ ଏଇ ତିନିଟା ଭିତରେ ରେଖାଖଣ୍ଡ କୋଉଟା ହବ? ଆମେ ଜାଣିଛୁ ଯୋଉଟା ସିଧା ଥିବ ସେଇଟା ହିଁ ରେଖାଖଣ୍ଡ। ତେଣୁକରି ଆମେ କଣ କହିବା ନା, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କହିବା। ଏଠାରେ ସର୍ବନିମ୍ନ ଦୂରତା କାହିଁକି କହିଲେ ନା, କାରଣ ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁ ଯାଇ ଯିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ବାଟରେ ଯାଇପାରିବା। ଏଇଭଳି ବୁଲିକି ବି ଯାଇପାରିବା, ଆମେ ଏମିତି ଅଙ୍କା ବଙ୍କା ବି ଯାଇପାରିବା, ଏବେ ସିଧା ବି ଯାଇପାରିବା। କିନ୍ତୁ ଏ ଯେ ତିନି ପ୍ରକାର ବାଟରେ ଗଲେ ସବୁଠାରୁ କମ ବାଟ କୋଉଟା ଲାଗିଲା ନା, ସିଧା ବାଟଟା ସବୁଠାରୁ କମ ଲାଗିଲା। ତେଣୁକରି ସିଧା ବାଟଟାକୁ ଆମେ ସର୍ବନିମ୍ନ ଦୂରତା ବୋଲି କହୁଛେ, ମାନେ କମ ଦୂର, ହେଲା କି? ସର୍ବନିମ୍ନ ଦୂରତା ଅର୍ଥ କମ ଦୂର, ବୁଝିଗଲେ? ତେବେ ଆମେ ରେଖାଖଣ୍ଡ କାହାକୁ କହିବା ନା, ଗୋଟିଏ ସମତଳ ଉପରେ ଅଙ୍କିତ ଦୁଇଟି ବିନ୍ଦୁ, ଭଲରେ ଶୁଣ, ଗୋଟିଏ ସମତଳ ଉପରେ ଅଙ୍କିତ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କହିବା। ବୁଝିଗଲେ? ଗୋଟିଏ ସମତଳ ଉପରେ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କହିବା। ବୁଝିଗଲେ? ରେଖାଖଣ୍ଡଟି କିପରି ହବ? ଦୁଇଟି ବିନ୍ଦୁ ଗୋଟିଏ ସମତଳ ଉପରେ ରହିବ, ଆଉ ସେଇ ଦୁଇଟି ବିନ୍ଦୁକୁ କଣ ଯୋଡ଼ିବା, ଯୋଉଟାକୁ ଆମେ କଣ କହୁଛେ? ଏଇ ସିଧା ଗାରଟାକୁ କଣ କହୁଛେ ଆମେ? ସର୍ବନିମ୍ନ ଦୂରତା ବୋଲି କହୁଛେ। କଣ କହୁଛେ? ସର୍ବନିମ୍ନ ଦୂରତା, ମାନେ କମ ଦୂରତା। ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଗ କରିବା ପାଇଁ କମ ଦୂର କୋଉଟା ଲାଗୁଛି? ସିଧା ରାସ୍ତାଟା ହିଁ କମ ଦୂର ଲାଗୁଛି, ତାକୁ କହିବା ସର୍ବନିମ୍ନ ଦୂରତା। ଏଇଟା ହଉଛି ଗୋଟେ ରେଖାଖଣ୍ଡ, ହେଲା କି? ତାହେଲେ ରେଖାଖଣ୍ଡ ବିଷୟରେ ଟିକେ ଜାଣିଦେବା। ଆଚ୍ଛା, ଗୋଟେ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଆଚ୍ଛା, ଆମେ ପ୍ରଥମେ କଣ କରିଥିଲେ? ଦିଟା ବିନ୍ଦୁ ଅଙ୍କନ କରିଥିଲେ ନା? ଗୋଟେ ହେଲା, ମୁଁ ଦେଇଦେଲି ଗୋଟେ ଖ ନାମ ଦେଇଦେଲି। ତାହେଲେ ଦୁଇଟି ବିନ୍ଦୁ ଅଙ୍କନ କରିଥିଲେ। ସେ ଯେ ଦୁଇଟି ବିନ୍ଦୁକୁ ଅଙ୍କନ କରିଥିଲେ, ସେଇ ଦୁଇ ବିନ୍ଦୁ ନାମରେ ହିଁ ଆମେ ରେଖାଖଣ୍ଡର ନାମ ଦେବା। ଯଦି ଜଣେ ପଚାରିବ ଏଇ ରେଖାଖଣ୍ଡର ନାମ କଣ, ତାହେଲେ ଆମେ କହିବା କ ଖ ରେଖାଖଣ୍ଡ। ବୁଝିଗଲେ? ଆମେ କ ଖ କହିବା। ଲେଖିଲା ବେଳକୁ କ ଖ ଉପରେ ଗାରରେ ଦେବା, କିନ୍ତୁ ପଢିଲା ବେଳକୁ କ ଖ ରେଖାଖଣ୍ଡ ବୋଲି ପଢିବା। ଆଚ୍ଛା, ଏଠାରେ କଣ ଆଦ୍ୟ ବିନ୍ଦୁ ନାହିଁ କି? ନା, ଆମର ବିନ୍ଦୁ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଆରମ୍ଭ ବିନ୍ଦୁ, ଆଉ ଗୋଟେ ହେଲା ଶେଷ ବିନ୍ଦୁ। ଆରମ୍ଭକୁ ଆଦ୍ୟ ବିନ୍ଦୁ କୁହାଯାଏ, ଶେଷକୁ ପ୍ରାନ୍ତ ବିନ୍ଦୁ କହିବା। ଆଚ୍ଛା, ଯଦି ଆମେ କ ବିନ୍ଦୁରୁ ଗାରଟି ଆରମ୍ଭ କରିବା, ତାହେଲେ ସେଇଟା ହେଇଯିବ ଆଦ୍ୟ ବିନ୍ଦୁ। ଆଚ୍ଛା, ଗାରଟା କୋଉଠି ଶେଷ ହଉଛି? ଖ ବିନ୍ଦୁରେ ନା? ତାହେଲେ ସେଇଟା ହେଲା ପ୍ରାନ୍ତ ବିନ୍ଦୁ। କିନ୍ତୁ ତମେ କହିବ କଣ କି ମୁଁ ଖ ବିନ୍ଦୁରୁ ଆରମ୍ଭ କରିବି, ହେଇପାରିବ ନା? ତାହେଲେ ଏଇଟା ଆମର ଆଦ୍ୟ ବିନ୍ଦୁ ହେଇଯିବ, ତମ ପାଇଁ ଏଇଟା ହେଇଯିବ ପ୍ରାନ୍ତ ବିନ୍ଦୁ। ତାହେଲେ ଆମ ପାଇଁ ଦେଖିବାକୁ ଗଲେ ରେଖାଖଣ୍ଡର ଦୁଇଟି ଯାକ ବିନ୍ଦୁ ଆଦ୍ୟ ବିନ୍ଦୁ ହେଇପାରିଲା, ଦୁଇଟି ଯାକ ବିନ୍ଦୁ ପ୍ରାନ୍ତ ବିନ୍ଦୁ ହେଇପାରିଲା। ତେଣୁକରି ଆମେ ରେଖାଖଣ୍ଡ ବିଷୟରେ ପଢିବା ବେଳେ ଆମେ ଦୁଇଟି ଯାକ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି ପଢିବା, ଆଦ୍ୟ ବିନ୍ଦୁ ବୋଲି ଆଉ ପଢିବା ନାହିଁ। ତେଣୁକରି ରେଖାଖଣ୍ଡର ଦୁଇଟି ଯାକ ବିନ୍ଦୁକୁ କି ବିନ୍ଦୁ ବୋଲି କହିବା? ପ୍ରାନ୍ତ ବିନ୍ଦୁ ବୋଲି କହିବା। କେତୋଟି ବିନ୍ଦୁ ଅଛି? ଦୁଇଟି ବିନ୍ଦୁ। ଦୁଇଟି ଯାକ ବିନ୍ଦୁର ନାମ କଣ? ପ୍ରାନ୍ତ ବିନ୍ଦୁ ବୋଲି କହିବା। ବୁଝିଗଲେ? ଆଚ୍ଛା, ଏହା ପୂର୍ବରୁ ତମେ ମାନେ ଚିତ୍ର ଦେଖିଥିବ। ଆଚ୍ଛା, ଏଇଟା ବି ଗୋଟିଏ ରେଖାଖଣ୍ଡ ହବ କି? ନା, ଏଇଟା ଗୋଟିଏ ରେଖାଖଣ୍ଡ ହବ ନାହିଁ। କେବଳ ଏଇଟା ହିଁ ଗୋଟେ ରେଖାଖଣ୍ଡ ହବ ନା। କାହିଁକି ନା, ଯେତେବେଳେ ଆମେ ଗୋଟେ ରେଖାଖଣ୍ଡର ଦି ମୁଣ୍ଡରେ କିମ୍ବା ଗୋଟିଏ ମୁଣ୍ଡରେ ତୀର ଦେଇ ଦଉଛେ, ତାର ଅର୍ଥ ହେଲା କଣ ଜାଣିଛ? ଗୋଟିଏ ମୁଣ୍ଡରେ ତୀର ଦେଲି, ତାର ଅର୍ଥ ଆମର ବିନ୍ଦୁ ତ ଏଇଠୁ ଆରମ୍ଭ ହେଲା, ଆମର ଆଉ ଗାରଟା ସରି ନାହିଁ, ଆମର ଲମ୍ବି ଲମ୍ବି ଯାଉଛି ଏକା। ତାହେଲେ ଶେଷ କୋଉଠି ରହିବ ଆମେ ଜାଣିନାହୁଁ। ତାହେଲେ ଏଇଟା ରେଖାଖଣ୍ଡ ହବ ନାହିଁ। ତାହେଲେ ତୀରର ଅର୍ଥ କଣ ହଉଛି ନା, ତୀରର ଅର୍ଥ ହଉଛି ଲମ୍ବି ଲମ୍ବି ଯିବା। ତେଣୁକରି ସେଟା ରେଖାଖଣ୍ଡରେ ଯିବ ନାହିଁ। ବର୍ତ୍ତମାନ ରେଖାଖଣ୍ଡ ଦେଖ ନା, ଆମର ରେଖାଖଣ୍ଡରେ ଗୋଟେ ବି ତୀର ରହିବ ନାହିଁ। ନା କାହିଁକି ନା, ଆମର ଦୁଇଟି ଯାକ, ଗୋଟେ ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଜଣା ଅଛି। ଏଇ ବିନ୍ଦୁ ଦ୍ୱାରା ଆମେ ଜାଣିପାରିବା ଯେ ଏ ରେଖାଖଣ୍ଡଟା କେତେ ଦୈର୍ଘ୍ୟ ହେଇଥିବ। ଆଉ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ହେଲେ ଆମେ ସ୍କେଲର ବ୍ୟବହାର କରୁଛେ। ହେଲା କି? ସମସ୍ତଙ୍କ ପାଖରେ ସ୍କେଲ ଥିବ, ସ୍କେଲର ବ୍ୟବହାର କରୁଛେ। ବର୍ତ୍ତମାନ ଜାଣିବା ରେଖାଖଣ୍ଡକୁ କିପରି ମାପ କରିବା। ଆଚ୍ଛା, ତୁମେ ତମର ସ୍କେଲଟାକୁ ଦେଖ। ଯେତେବେଳେ ତୁମେ ତୁମର ସ୍କେଲଟାକୁ ଦେଖିବ, ତମର ଦୁଇ ପ୍ରକାର ମାପ ଅଛି। ଗୋଟେ ହେଲା ସେମି, ଆଉ ଗୋଟେ ହେଲା ଇଞ୍ଚ। ତୁମର ଯୋଉ ସ୍କେଲଟା ଅଛି ଦେଖ, ଗୋଟିଏ ପଟରେ ଗାର ଗୁଡ଼ିକ ଲାଗି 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 ଥିବ, ପୁରା ଛୋଟ ଛୋଟ ହେଇକି ଲାଗି ଲାଗି ଥିବ, ସେଇଟା ହଉଛି ସେମି, CM ବୋଲି ଲେଖା ହେଇଥିବ। କିନ୍ତୁ ଅନ୍ୟ ପଟରେ ତମର ଗାର ଗୁଡ଼ିକ ବହୁତ ବହୁତ ଛାଡ଼ି ଛାଡ଼ି ଥିବ, ସେଇଟା ହଉଛି ଇଞ୍ଚ ମାପଟା। ହେଲା କି? କିନ୍ତୁ ଆମେ ରେଖାଖଣ୍ଡରେ ସେମି ମାପଟିକୁ ହିଁ ବ୍ୟବହାର କରିବା। ତେଣୁକରି ଲାଗି ଲାଗି ଥିବା ଗାରଟିକୁ ହିଁ ବ୍ୟବହାର କରିବା। ବୁଝିଗଲେ? ବର୍ତ୍ତମାନ ଜାଣିବା ଆମେ ରେଖାଖଣ୍ଡଟି କିପରି ଅଙ୍କନ କରିବା। ହେଲା କି? ଆଉ ଧ୍ୟାନ ଦେଇ ଶୁଣିବା, ଆମର ଏଇ ପାଠରେ ପ୍ରଶ୍ନ ଆସିବ ରେଖାଖଣ୍ଡ ଅଙ୍କନ କର। ହେଲା? ଆଉ ରେଖାଖଣ୍ଡ ଅଙ୍କନ କରିବା ପାଇଁ ହେଲେ ସେ ନିର୍ଦ୍ଦିଷ୍ଟ ଗୋଟେ ଦୈର୍ଘ୍ୟଟେ ଦେଇଥିବ। ଦେଖ, ପ୍ରଥମ ପ୍ରଶ୍ନ ହେଲା 7 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କର। 7 ସେମିର। ହେଲା କି? ଆଉ ଧ୍ୟାନ ଦେବା, ଆମର ଯେ ସେମି ଧାଡ଼ି ଦେଖେଇଥିଲେ ନା, ସେଇ ସେମିରେ ଯେ 0, 1, 2, 3, 4 କରିକି ଲେଖା ହେଇଛି, 0ରୁ 1 ଯାଇ ହେଉଛି ଗୋଟେ ସେମି, 1ରୁ 2 ଯାଇ ହେଉଛି ଆଉ ଗୋଟେ ସେମି, 2ରୁ 3 ଯାଇ ଆଉ ଗୋଟେ ସେମି। ଏଇଭଳି ଭାବେ ସେମି ଯାକୁ ସିଏ ବାଣ୍ଟି କରି ରଖିଛନ୍ତି। ହେଲା କି? ତ ଆମକୁ 7 ସେମିର ରେଖାଖଣ୍ଡ ଅଙ୍କନ କରିବା ପାଇଁ କୁହାଯାଇଛି। ତ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ପାଇଁ ହେଲେ ଆମର ପ୍ରଥମ କାମ ହେଉଛି ଗୋଟିଏ ବିନ୍ଦୁ ଦେବା। ମନ ଇଚ୍ଛା ଶୁଣିବା, ପେନସିଲ ଆଉ ସ୍କେଲରେ ହିଁ କରିବା। ପେନରେ କଲେ ପୁରାପୁରି ଇଣ୍ଟୁ। ହେଲା କି? ପେନସିଲ ଆଉ ସ୍କେଲରେ ହିଁ କରାଯିବ, ହାତରେ ବିଲକୁଲ ଗାର ଟାଣିବାନି, ସ୍କେଲ ଦ୍ୱାରା ହିଁ ଗାର ଟାଣିବା। ପ୍ରଥମେ ଗୋଟିଏ ବିନ୍ଦୁ ଦେବା ଆଉ ବିନ୍ଦୁର ନାମ ଦେବା କ। ତୁମେ କ ବଦଳରେ ABCD ବି ଦେଇପାରିବ, ଏ ଦେଇପାରିବ, ଜେଡ୍ ଦେଇପାରିବ, ଏକ୍ସ ଦେଇପାରିବ, ଯାହା ବି ନାମ ଦେଇପାରିବ। ହେଲା କି? ସହଜ ନାମଟେ ଦେଲେ ଆମେ କହିବା ପାଇଁ ସୁବିଧା ହବ। ପ୍ରଥମେ ବିନ୍ଦୁଟେ ଦେବା, ତାର ନାମ କ ଦେବା। ଆଉ ଧ୍ୟାନ ରଖିବା, ଯେତେବେଳେ ବି ଆମେ ବିନ୍ଦୁ ଦେବା, ସଙ୍ଗେ ସଙ୍ଗେ ତାର ନାମ ଦେଇଦେବା।
କାହିଁକି ନା ଆମେ ଜ୍ୟାମିତିରେ ଗୋଟେ ବିନ୍ଦୁକୁ ହିଁ ନାମ ଦଉଛେ। ଏହାପରେ ତୁମ ସ୍କେଲଟାକୁ ଦେଖିବା। ତୁମ ସ୍କେଲର ସେମି ଭାଗଟାକୁ ଦେଖିବା। ସିଏମ୍ ଯେ ଲେଖା ହେଇଛି, ତ ସିଏମ୍ ରେ ଯେ ଶୂନ ଲେଖା ହେଇନି କି, ଶୂନଟାକୁ ଏଇ କ ବିନ୍ଦୁ ଉପରେ ରଖିବା। ବୁଝିଗଲେ? ପ୍ରଥମେ ବିନ୍ଦୁ ଦେବା, ତାପରେ ନାମ ଦେବା। ତାପରେ ଶୂନ ଯୋଉଠି ଲେଖା ହେଇଛି ବଡ ଗାରଟାକୁ ଆମେ କ ବିନ୍ଦୁ ଉପରେ ରଖିବା। ବିନ୍ଦୁ ଉପରେ ରଖିଦେଲେ ବର୍ତ୍ତମାନ ଆମକୁ 7 ସେମି ଦରକାର ନା? ତାହେଲେ ଶୂନ ପରେ 1, 2, 3, 4, 5, 6, 7। ଯୋଉଠି 7 ଲେଖାଯାଇଛି, 7 ଲେଖିଛି, ବଡ ଗାରଟି ଦିଆଯାଇଛି, ସେଇ ଗାର ଉପରେ ମୁଁ ଆଉ ଗୋଟିଏ ବିନ୍ଦୁଟେ ପକେଇଦେଲି। ହେଲା କି? ପ୍ରଥମ ବିନ୍ଦୁ ଶୂନ ଉପରେ ରହିବ, ଅନ୍ୟ ବିନ୍ଦୁଟା 7 ଉପରେ ରହିବ। ବର୍ତ୍ତମାନ ବିନ୍ଦୁ ଦେଲା ପରେ ମୋର କାମ ହେଲା ଖ ନାମ ଦେଇଦେଲି। ବର୍ତ୍ତମାନ ଏଇ ଦିଟା ବିନ୍ଦୁକୁ ଆମେ ପେନସିଲ ଆଉ ସ୍କେଲ ଦ୍ୱାରା ଯୋଡ଼ିବା। ବର୍ତ୍ତମାନ ହେଇଗଲା ରେଖାଖଣ୍ଡ। ବର୍ତ୍ତମାନ କ ଖ ଆମେ ନାଁ ଦେଇଦେଇଛେ 7 ସେମି। ଏଇଭଳି ଭାବେ ଆମେ କଣ ଲେଖିପାରିବା? କ ଖ ରେଖାଖଣ୍ଡ ଇକ୍ୱାଲ ଟୁ 7 ସେମି। ବୁଝିଗଲେ? ଏହାପରେ ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବାକୁ ଦେଇଛି। ସେ କଣ ଦେଇଛି? 6.8 ସେମି। ଏ ଯେ ବିନ୍ଦୁଟା ଗୋଟେ ମଝିରେ ଦେଇନି କି, 6 ଆଉ 8 ମଝିରେ, ତାର ନାମ ହଉଛି ଦଶମିକ। ହେଲା କି? ତାହେଲେ ଆକୁ କିପରି ପଢିବା? 6.8 ସେମି କହିବା। ଦଶମିକ, 6.8 ସେମି। ତାର ଅର୍ଥ ହେଲା 6 ସେମି ଯେତିକି ଅଛି ସେତିକି ଗାର ଟାଣିବା, ତା ସହିତ 8ଟା ଗାର ଅଧିକ ଟାଣିବା। ନା କିପରି ଦେଖ ନା, ଆମକୁ ରେଖାଖଣ୍ଡ ଅଙ୍କନ କରିବା ପୂର୍ବରୁ ପ୍ରଥମେ କଣ କରିବା? ପ୍ରଥମେ ପେନସିଲରେ ଗୋଟିଏ ବିନ୍ଦୁଟେ ଅଙ୍କନ କରିବା। ହେଲା କି? ବିନ୍ଦୁ ଅଙ୍କନ ପରେ ବିନ୍ଦୁର ନାମ କଣ ଦେବା? କ ଖ ହିଁ ଦେଇପାରିବା କି? ମୁଁ ଇଂଲିଶରେ ଏ ଦେଲି, ହେଇପାରିବ। ହେଲା କି? ଏହାପରେ ମୁଁ କଣ କରିବାକୁ କୁହାଯାଇଥିଲା? ସ୍କେଲରେ ସି ସେମି ସ୍ଥାନରେ ଯୋଉଠି ଶୂନ ଲେଖା ହେଇଛି, ସେଇ ଶୂନଟାକୁ ଏ ବିନ୍ଦୁ ଉପରେ ରଖିଲି। ରଖିଲେ ସମସ୍ତେ? ଏ ବିନ୍ଦୁ ଉପରେ ରଖିଲା ପରେ ମତେ କେତେ ସେମି କହିଛି ନା 6.8 ସେମି। ତାହେଲେ କଣ କରିବି ନା 6 ସେମି ଯଦି ଦେଇଥାନ୍ତା, ମୁଁ ଜାଣି ଦେଇଥାନ୍ତି ଗୋଟେ ହେଲା ଶୂନ ଉପରେ, ଆଉ ଗୋଟେ ହେଲା 6 ଉପରେ ବିନ୍ଦୁ, ଦିଟା ବିନ୍ଦୁ ଜଣା ପଡିଗଲା। ଏବେ 6.8 ଦେଇଛି, ତା ଅର୍ଥ କଣ? ଗୋଟେ ତ ଶୂନ ଉପରେ ବିନ୍ଦୁ ରହିବ, ଆଉ ଗୋଟେ ବିନ୍ଦୁଟା ଯୋଉଠି 6 ଲେଖା ହେଇଛି ନାଇଁ କି, ସେଠି ରଖିବାନି। ସେ ଯେ 6 ଲେଖା ହେଇନି କି, 6 ପରେ 6ରୁ 7 ମଝିରେ ସାନ ସାନ ଗାର, 9ଟି ଗାର ଅଛି। ହେଲା କି? ସେଇ 9ଟି ଗାର ଭିତରୁ 8 ନମ୍ବର ଗାରରେ ପକାଇବା। ବୁଝିଗଲେ? ଏଇଠି 6 ଲେଖା ହେଇଛି, 6 ଆଉ 7 ମଝିରେ ଛୋଟ ଛୋଟ ଗାର ଗୁଡ଼ିକ ଅଛି। 6 ପରେ 1, 2, 3, 4, 5, 6, 7, 8। ହେଲା କି? ତ 6.8 ହେଇଗଲା। 6.8 ଅର୍ଥ 6 ସେମି ପରେ ଛୋଟ ଛୋଟ 8ଟି ଗାର ମିଶେଇବା। ତାହେଲେ ସେଟା ସେ ସ୍ଥାନଟା ଯୋଉଠି ହଉଛି ସେଇଠି ଗୋଟେ ବିନ୍ଦୁ ଦେବା। ବୁଝିଗଲେ? ବର୍ତ୍ତମାନ ମତେ ମିଳିଗଲା ଆଉ ଗୋଟିଏ ବିନ୍ଦୁ। ପ୍ରଥମ ବିନ୍ଦୁ ଶୂନ ଉପରେ ଥିଲା, ଆଉ ଗୋଟେ ବିନ୍ଦୁ 6.8 ସେମି ଉପରେ। ବର୍ତ୍ତମାନ ଦିଟାକୁ ଯୋଡ଼ିଦେବା ହଉଛି ଆମର ରେଖାଖଣ୍ଡ। ହେଲା କି? ଏବେ କଣ କରିବା ନା ଲେଖିବା ଏ ବି ରେଖାଖଣ୍ଡ ଇକ୍ୱାଲ ଟୁ 6.8 ସେମି। ବୁଝିଗଲେ? ଏଇଭଳି ଭାବେ ମୁଁ କେତୋଟି ରେଖାଖଣ୍ଡ ଅଙ୍କନ କରିବା ପାଇଁ ଦେବି, ତୁମେ ନିଜେ ଅଙ୍କନ କରିବ। ବୁଝିଗଲେ? ବର୍ତ୍ତମାନ ରେଖାଖଣ୍ଡ କଣ ଜାଣିଦେଲେ, ରେଖାଖଣ୍ଡକୁ କିପରି ଅଙ୍କନ କରିବା ବି ଜାଣିଦେଲେ। ବର୍ତ୍ତମାନ ମତେ କହିଲ, ରେଖାଖଣ୍ଡ ଆମେ ମାନେ କୋଉଠି କୋଉଠି ଦେଖୁଛେ ଆମ ଚାରିପାଖରେ? ଆଚ୍ଛା, ତୁମେ ଯେ ଖାତାଟା ଧରିଛ, ତୁମ ଖାତାର ଗୋଟେ ଧାରଟା ବି ଗୋଟେ ରେଖାଖଣ୍ଡ ଭଳିଆ ନା? ହଁ, ଆମେ ତାକୁ ସ୍କେଲରେ ମାପି ପାରିବା, ତାହେଲେ ସେଟା ଗୋଟେ ରେଖାଖଣ୍ଡ। ଆଚ୍ଛା, ତୁମ ସ୍କେଲର ଗୋଟେ ଧାରଟା ବି ଗୋଟେ ରେଖାଖଣ୍ଡ ନା? ହଁ। ତୁମେ ଯେ ଫୋନଟା ଧରିଛ, ଫୋନର ଯେ ଚାରିଟା ଧାର ଅଛି, ସେ ଧାର ଯାକ ବି ଗୋଟେ ଗୋଟେ ରେଖାଖଣ୍ଡ ହବ ନା? ହବ। ବୁଝିଗଲେ? ଏ ସବୁ ଜାଗା ଆମର ଗୋଟେ ଗୋଟେ ରେଖାଖଣ୍ଡର ଉଦାହରଣ। ବର୍ତ୍ତମାନ ଆମେ ଜାଣିବା ଇଂରାଜୀ ଅକ୍ଷର ମାନଙ୍କରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି। ଆଚ୍ଛା, ଧ୍ୟାନ ଦେବା, ଇଂରାଜୀ ଅକ୍ଷର ଅର୍ଥ ଆମେ କ୍ୟାପିଟାଲ ଲେଟରକୁ ବ୍ୟବହାର ହିଁ କରିବା।
ତିନି ଥର ଗାର ପକେଇଲେ ନା, ତାହେଲେ ରେଖାଖଣ୍ଡ ହବ ତିନୋଟି। ସେଇଭଳି ବି ରେ କେତୋଟି ଅଛି ନା, ବି ଲେଖିବା ପାଇଁ ହେଲେ ଗୋଟେ ସିଧା ଗାର, ତାପରେ ଆଉ ସବୁ ଯାକ ବଙ୍କା ଗାର। କିନ୍ତୁ ଆମେ କହିଥିଲେ ସିଧା ଗାରଟା ହଉଛି ରେଖାଖଣ୍ଡ, ବଙ୍କା ଗାର ଯାଏ ରେଖାଖଣ୍ଡ ନାହିଁ। ସିଧା ଗାରଟା ହଉଛି ରେଖାଖଣ୍ଡ। ତାହେଲେ ଏଠି ହଉଛି ଏକଟି ରେଖାଖଣ୍ଡ। ସେଇଭଳି ସି ରେ କେତୋଟି ରେଖାଖଣ୍ଡ ଅଛି? ଭେରି ଗୁଡ। ସି ରେ ଆମର କିଛି ବି ନାହିଁ, ଶୂନ୍ୟଟି ନା, ଏଇଟା ହଉଛି ବଙ୍କା ଗାରଟା, ହେଲା କି? ସେଇଭଳି ଭାବେ ତୁମର କାମ ହେଲା ଏ ଠୁ ଜେଡ ଯାଏଁ ତଳୁ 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 ଲେଖିବା। ତା ସହିତ ସେଇ ଅକ୍ଷରଟାକୁ ଲେଖିଲା ବେଳେ ଆମେ କେତୋଟି ରେଖାଖଣ୍ଡ ବ୍ୟବହାର କରୁଛେ, ତାହା ତୁମେ ସାଇଡରେ ଗଣିକିରି ଲେଖିବ। ବୁଝିଗଲେ? ଏହା ହଉଛି ତୁମର କାମ, ତୁମେ ନିଜେ କରିବା। ଏହାପରେ ପର ପ୍ରଶ୍ନଟି ହଉଛି, ଏ ଯେ ସ୍କୁଲ ବୋଲି ନାମଟା ଲେଖା ହେଇଛି, ଏ ସ୍କୁଲରେ କେତୋଟି ରେଖାଖଣ୍ଡ ଅଛି? ତାହେଲେ ତ ଗଣିବାକୁ ପଡିବ। ଆଚ୍ଛା, ଏସ୍ ରେ କେତୋଟି ରେଖାଖଣ୍ଡ ଅଛି? କିଛି ନାହିଁ, ଶୂନ୍ୟଟି। ପ୍ଲସ୍ ସି ରେ କେତୋଟି ଅଛି? କିଛି ନାହିଁ, ଶୂନ୍ୟଟି। ଆଚ୍ଛା, ହେଚ୍ ରେ କେତୋଟି ଅଛି? ହେଚ୍ ଲେଖିବା ପାଇଁ ହେଲେ ସିଧା ଗାର, ଆଉ ଗୋଟେ ସିଧା ଗାର, ଆଉ ଗୋଟେ ବଙ୍କା, ତିନୋଟି। ଯୁକ୍ତ ଓ ଲେଖିବା ପାଇଁ କିଛି ନାହିଁ, ଓ ଲେଖିବା ପାଇଁ କିଛି ନାହିଁ। ଏଲ୍ ଲେଖିବା ପାଇଁ ହେଲେ ଗୋଟେ ଆଉ ଦିଟା, ଦୁଇଟି। ତାହେଲେ ମୋଟ କେତୋଟି ରେଖାଖଣ୍ଡ ଅଛି? 3 ଯୁକ୍ତ 2, ପାଞ୍ଚଟି ରେଖାଖଣ୍ଡ ଅଛି। ବୁଝିଗଲେ? କିଛି ପିଲାଙ୍କର ପ୍ରଶ୍ନ ଥାଏ, ଜି ରେ କେତୋଟି ରହିବ ନା, ଜି ରେ କେତୋଟି ରହିବ ନା, ଜି ରେ କ୍ୟାପିଟାଲ ଜି ବନେଇବା ପାଇଁ ହେଲେ ଏଇଭଳି ବଙ୍କା କରିବା, ତାପରେ ଏମିତି ସିଧା କରିବା, ତାପରେ ସିଧା କରୁଛେ, ହଁ ନା ନାଇଁ? ତ କ୍ୟାପିଟାଲ ଜି ଟାକୁ ଆମେ ଏଇଭଳି ଲେଖୁଛେ। ତ ଜି ଟା ପାଇଁ ହେଲେ ଗୋଟେ ବା ଗୋଟେ ରେଖାଖଣ୍ଡ, ଦିଟା ରେଖାଖଣ୍ଡ, ଦୁଇଟି ରେଖାଖଣ୍ଡ ରହିବ। ବୁଝିଗଲେ? ତ ଆଜି ଆମେ କଣ ପଢିଲେ ନା, ରେଖାଖଣ୍ଡ କଣ, ଆଉ ରେଖାଖଣ୍ଡଟିକୁ କିପରି ଅଙ୍କନ କରିବା, ଆଉ ଆମର କେଉଁ କେଉଁ ସ୍ଥାନରେ ରେଖାଖଣ୍ଡ ଦେଖିବାକୁ ମିଳେ। ହେଲା କି? ଏହି ସମ୍ବନ୍ଧୀୟ କେତୋଟି ଗଣିତ ମୁଁ ତମର ପିଡିଏଫ ରେ ପଠେଇଦେବି ଭିଡିଓ ସହିତ। ତାହା ତୁମେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବ। ବୁଝିଗଲେ? ଯଦି ନ କରିପାରିବା, ଉତ୍ତରଟିକୁ ଦେଖିବା। ହେଲା? ଯଦି ବୁଝା ନ ପଡେ, ଆମେ ଭିଡିଓଟିକୁ ପୁଣି ଥରେ ଦେଖିବା। ଧନ୍ୟବାଦ।